ହାତୀ ଯାଉଛି ଲଙ୍ଗ୍ ଡ୍ରାଇଭରେ। ଦେଖନ୍ତୁ କେମିତି ଟ୍ରକରେ ଏଠୁ ସେଠିକି ଓ ସେଠୁ ଏଠିକି ବୁଲୁଛି। ଶୁଣ୍ଢ ବାହାର କରି ମଜା ନେଉଛି ଦନ୍ତା। ପାଖାପାଖି 40 ଘଣ୍ଟା କାଳ ଅନୁଗୋଳରୁ ମୟୂରଭଞ୍ଜ ଜିଲ୍ଲା ଭିତରେ ଟ୍ରକରେ ବାନ୍ଧି ଦନ୍ତାକୁ ବୁଲାଯାଇଥିଲା। କାରଣ କେଉଁଠି ହାତୀକୁ ଛାଡ଼ିବେ ସ୍ଥିର କରିପାରିନଥିଲେ ବନ କର୍ମଚାରୀ। ସ୍ଥାନୀୟ ଲୋକେ ବିରୋଧ କରୁଥିବାରୁ 2 ଦିନ କାଳ ଏ ରେଞ୍ଜରୁ ସେ ରେଞ୍ଜକୁ ନିଆଯିବା ପରେ ଶେଷରେ ନିଷ୍କର୍ଷ ବାହାରିଛି। ବିଗତ ଦିନରେ ଅନୁଗୁଳରେ ଉତ୍ପାତ କରି କେତେ ଜୀବନ ନେଇଛି ଏ ଦନ୍ତା ହାତୀ। ତେଣୁ ନରହନ୍ତା ଦନ୍ତାକୁ ଦେଖିଲେ ଲୋକେ ଭୟ କରୁଛନ୍ତି, ବିରୋଧ କରୁଛନ୍ତି। ସେଥିପାଇଁ ଟ୍ରାଙ୍କୁଲାଇଜ୍ କରି ବୁଧବାର ରାତିରେ ଅନୁଗୁଳରୁ ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡର ସାତକୋଶିଆ ରେଞ୍ଜକୁ ନିଆଯାଇଥିଲା। ହେଲେ ଏହାକୁ ନେଇ ଆପତ୍ତି ଉଠାଇଥିଲେ ଲୋକେ। ପ୍ରଶ୍ନ କରିଥିଲେ, ସାତକୋଶିଆରେ କାହିଁକି, ଆଉ କେଉଁଠି ଛଡ଼ାଯିବନି କ'ଣ ପାଇଁ? ପ୍ରବଳ ବିରୋଧ ସହ ରେଞ୍ଜ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ତାଲା ପକାଇଦେଲେ। ଏହାସହ ରାସ୍ତାରେ ଗେଟ୍କୁ ମଧ୍ୟ ତାଲା ପକାଇଦେବାରୁ ବୁଧବାରଠାରୁ ଦିନ ତମାମ ସାତକୋଶିଆରେ ଅଟକି ରହିଥିଲା ଦନ୍ତା।
ଯେହେତୁ ଏଠି ପାଖାପାଖି 3 ବର୍ଷ ଭିତରେ ପାଖାପାଖି 7 ଅଧିକା ଯେ କୁହାଯାଉଛି 10 ଜଣଙ୍କର ପାଖାପାଖି ଏ ନରହନ୍ତା ଦନ୍ତାଟି ଜୀବନ ନେଇଛି। ହୁଏତ ଯେତେବେଳେ ସେଠିକୁ ଯିବ, ସେଠାରେ ବସବାସ କରୁଥିବା ଲୋକଙ୍କୁ ମଧ୍ୟ ସେଇ ସମାନ କଥା କରିବ, ଆକ୍ରମଣ କରିବ, ଲୋକଙ୍କର ଜୀବନ ନେବ। ଯୋଉଥିପାଇଁ ଲୋକମାନେ ତାକୁ ବିରୋଧ କରିଥିଲେ। ସବୁଠୁ ବିଡ଼ମ୍ବନାର କଥା ଆପଣ ଜାଣିଥିବେ ଯେ ବନ ବିଭାଗ ଯେତେବେଳେ ଏଠୁ ନେଲା, ହୁଏତ ମୁଁ ଭାବୁଛି ଯେହେତୁ ପାଖାପାଖି 40 ଘଣ୍ଟା ପାଖାପାଖି ହାତୀଟି ଟ୍ରାଙ୍କୁଲାଇଜ ହେଲା ପରେ ଗୋଟିଏ ଟ୍ରକରେ ଛିଡ଼ା ହେଇକି ରହିବା, ଏ ରେଞ୍ଜରୁ ସେ ରେଞ୍ଜ ଅଫିସକୁ ବୁଲିବା, ତାକୁ ଲୋକେ ଓହ୍ଲେଇ ନଦେବା, ଇଏ କୋଉଠି ନା କୋଉଠି ଗୋଟେ ବନ ବିଭାଗର ଭାବୁଛି ସମନ୍ୱୟର ଗୋଟେ ନିଶ୍ଚିତ ଅଭାବ ଥିବ। କାହିଁକିନା 40 ଘଣ୍ଟା ଯେତେବେଳେ ଟ୍ରାଙ୍କୁଲାଇଜ ହେଇଥିବା ହାତୀ ଟ୍ରକ୍ ଉପରେ ଛିଡ଼ା ହେଇକି ରହିବ, ନିଶ୍ଚିତ ଭାବେ ତାର ସ୍ୱାସ୍ଥ୍ୟ ଉପରେ ଗୋଟେ ପ୍ରଭାବ ପଡ଼ିବ, ଯାହା ପରିବେଶବିତ ମାନଙ୍କର କହିବା କଥା।
ଗୁରୁବାର ରାତି ପ୍ରାୟ 10ଟା ବେଳକୁ ପରିସ୍ଥିତି ଶାନ୍ତ ପଡ଼ିଲା। ଏହାପରେ ବନ ବିଭାଗ ପୁଣି ସେହି ଟ୍ରକରେ ହାତୀକୁ ଲଦି ମୟୂରଭଞ୍ଜ ବାଙ୍ଗିରିପୋଷିର ତାଳବନ୍ଧ ରେଞ୍ଜର କାନଛିଣ୍ଡାର ବନ୍ୟଜନ୍ତୁ ରେସ୍କ୍ୟୁ ସେଣ୍ଟରକୁ ସ୍ଥାନାନ୍ତରିତ ପାଇଁ ନିର୍ଣ୍ଣୟ ନେଲେ। ଦନ୍ତା ହାତୀକୁ ସେହି ସ୍ୱତନ୍ତ୍ର ଟ୍ରକ୍ ଐରାବତରେ କରଞ୍ଜିଆରୁ କେନ୍ଦୁଝର ପରେ ଆନନ୍ଦପୁର ସହ ଭଦ୍ରକ, ବାଲେଶ୍ୱର ଦେଇ ବାରିପଦା ଏବଂ ପୁଣି ବାଙ୍ଗିରିପୋଷିକୁ ନିଆଯାଇଥିବା ଜଣାପଡ଼ିଛି। 2 ଦିନ ଧରି ଟ୍ରକରେ ବନ୍ଧା ହୋଇ ରହିଥିବା ଦନ୍ତାକୁ ଏଠୁ ସେଠିକି ନିଆଯାଉଥିଲେ ବି ବାସସ୍ଥାନ ସ୍ଥିର କରିପାରୁନଥିଲା ବନ ବିଭାଗ, ଯାହାକୁ ନେଇ ବିଭାଗୀୟ କର୍ମଚାରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଥିବା ବେଳେ ହାତୀର ସ୍ୱାସ୍ଥ୍ୟାବସ୍ଥା କେମିତି ଥିବ ତାହା ଚିନ୍ତାଜନକ। ଏନେଇ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳରୁ ପ୍ରକାଶ ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।